15/9/2021ର ମହାବାକ୍ୟକୁ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ସାଥିରେ ଅଛନ୍ତି ଆଦରଣୀୟ ଶଶୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜିର ମହାବାକ୍ୟ ଅଛି, ବାବା କହୁଛନ୍ତି, ମିଠେ ବଚ୍ଚେ, ଏବେ ତୁମେ ଅମର ଲୋକର ଯାତ୍ରାରେ ଅଛ। ଏହା ତୁମର ବୁଦ୍ଧି ଦ୍ୱାରା ଆତ୍ମିକ ଯାତ୍ରା ଅଟେ, ଯାହାକୁ ତୁମେ ସତ୍ୟ ବ୍ରାହ୍ମଣମାନେ ହିଁ କରିପାରିବ।
ଆମେ ହିଁ ପ୍ରକୃତରେ ଆତ୍ମିକ ଯାତ୍ରା କରୁଛନ୍ତି। ଦୁନିଆରେ ସମସ୍ତେ ଚାରିଧାମର ଯାତ୍ରା କରୁଛନ୍ତି, କିନ୍ତୁ ସେଇ ଯାତ୍ରା ଦ୍ୱାରା ଆମର ପଇସା ବି ଖର୍ଚ୍ଚ ହୋଇଥାଏ, ସମୟ ବି ନଷ୍ଟ ହୋଇଥାଏ। କିନ୍ତୁ ଆମେ ଯେଉଁ ଆତ୍ମିକ ଯାତ୍ରା କରୁଛନ୍ତି, ଏଇ ଆତ୍ମିକ ଯାତ୍ରାରେ ଆମେ ବୁଦ୍ଧିରେ ଯାତ୍ରା କରିଥାନ୍ତି। ଏଠି ଆତ୍ମା ମନ ବୁଦ୍ଧି ଦ୍ୱାରା ପରମଧାମ ଘରକୁ ଯାତ୍ରା କରିଥାଏ, ସତ୍ୟଯୁଗ ଦୁନିଆକୁ ଯାତ୍ରା କରିଥାଏ, ଯେଉଁ ଯାତ୍ରା ଦ୍ୱାରା ଆମର ବିକର୍ମ ମଧ୍ୟ ବିନାଶ ହୋଇଥାଏ। ଏବଂ ଏଇ ଯାତ୍ରା କେବଳ ଆତ୍ମିକ ପିତା ହିଁ ଆମକୁ ଶିଖେଇଥାନ୍ତି ଏବଂ ଏଇଥିରେ ଆତ୍ମାର ବିକର୍ମ ବିନାଶ ହୋଇଥାଏ। ସେଥିପାଇଁ ଏହାକୁ ଆତ୍ମିକ ଯାତ୍ରା କୁହାଯାଏ। ଏବଂ ଏଇ ଯାତ୍ରା ଦ୍ୱାରା ଆମେ ଆଉ ମୃତ୍ୟୁ ଲୋକକୁ ଆସିବା ନାହିଁ ଏବଂ ଆମେ ଅମର ଲୋକରେ ହିଁ ପୁନର୍ବାର ଅଭିନୟ କରିବା।
ଆଜିର ପ୍ରଶ୍ନ ଅଛି, ନିଜେ ନିଜ ସହିତ ବା ପରସ୍ପର ମଧ୍ୟରେ କେଉଁ କଥାବାର୍ତ୍ତା ହେବା ହିଁ ଶୁଭ ସମ୍ମିଳନୀ ଅଟେ? ଉତ୍ତର ଅଛି, ନିଜେ ନିଜ ସହିତ କଥାବାର୍ତ୍ତା କର ଯେ ମୁଁ ଆତ୍ମା ଏବେ ଏହି ପୁରୁଣା ଛି ଛି ପତିତ ଶରୀରକୁ ଛାଡ଼ି ଘରକୁ ଫେରିବି। ଏହି ଶରୀର କୌଣସି କାମର ନୁହଁ। ଏବେ ତ ମୁଁ ବାବାଙ୍କ ସାଥିରେ ଯିବି। ପରସ୍ପର ସହିତ ଯେତେବେଳେ ମିଶୁଛ, ତେବେ ହିଁ ବାର୍ତ୍ତାଳାପ କର ଯେ ସେବା କିପରି ବୃଦ୍ଧି ପାଇବ, ସମସ୍ତଙ୍କର କଲ୍ୟାଣ କିପରି ହେବ, ସମସ୍ତଙ୍କୁ କିପରି ରାସ୍ତା ବତାଇବା। ଏହା ହିଁ ଶୁଭ ସମ୍ମିଳନୀ ଅଟେ।
ଆମେ ବ୍ରାହ୍ମଣ ଆତ୍ମାମାନେ ଯେତେବେଳେ ପରସ୍ପର ସହିତ ମିଶୁଛନ୍ତି, ତେଣୁ ତାକୁ ଆମେ ସେତେବେଳେ ଶୁଭ ସମ୍ମିଳନୀ ସେତେବେଳେ କରିପାରିବା, ଯେତେବେଳେ ଆମେ ନିଜ ନିଜ ଭିତରେ ବାର୍ତ୍ତାଳାପ କରିବା ଯେ ପ୍ରକୃତରେ ଏଇ ପୁରୁଣା ଦୁନିଆକୁ ଆମେ କେମିତି ଭୁଲିବା, ଏଇ ପୁରୁଣା ଶରୀର ପ୍ରତି ଆମର କେମିତି ଆକର୍ଷଣ କମିବ, ସେଥିପାଇଁ ଆମକୁ କ'ଣ ଯୁକ୍ତି ରଚନା କରିବାକୁ ହେବ। ତେଣୁ ଆମେ ଏଇ ପୁରୁଣା ଦୁନିଆକୁ ଭୁଲିବା ଦରକାର ଏବଂ ତା ସହିତ ମଧ୍ୟ ଆମେ ସେବାର ମଧ୍ୟ ପ୍ଲାନ୍ କରିବା ଦରକାର ଯେ ପ୍ରକୃତରେ ଆମେ ପରମାତ୍ମାଙ୍କର ପରିଚୟ କେମିତି ସମସ୍ତଙ୍କୁ ଦେବା। ଏଇଭଳି କେବଳ ବାବାଙ୍କର ୟାଦ, ବାବାଙ୍କର ସେବା ସମ୍ବନ୍ଧୀୟ ଏବଂ ବୈରାଗ୍ୟ ଆସିବାର ଯୁକ୍ତି ଯଦି ଆମ ନିଜ ନିଜ ଭିତରେ ଆମେ ରଚନା କରୁଛନ୍ତି, ତାକୁ ହିଁ ପ୍ରକୃତରେ ଶୁଭ ସମ୍ମିଳନୀ କୁହାଯିବ।
ଆତ୍ମିକ ଯାତ୍ରା ତାକୁ କୁହାଯିବ ଯେଉଁ ଯାତ୍ରାରୁ ପୁଣି ଫେରି ଆସିବାର ନାହିଁ। ଅନ୍ୟ ଯାତ୍ରା ସବୁ ତ ଜନ୍ମ ଜନ୍ମାନ୍ତର କରି ଆସୁଛନ୍ତି ଏବଂ ଯାତ୍ରା କରି ଫେରି ଆସୁଛନ୍ତି, ତାହା ହେଲା ଶାରୀରିକ ଯାତ୍ରା। ଏହା ହେଉଛି ତୁମର ଆତ୍ମିକ ଯାତ୍ରା। ଏହି ଆତ୍ମିକ ଯାତ୍ରା କରି ତୁମେ ଆଉ ମୃତ୍ୟୁ ଲୋକକୁ ଫେରୁନାହଁ। ବାବା ତୁମକୁ ଅମର ଲୋକର ଯାତ୍ରା ଶିଖାଉଛନ୍ତି।
ବାବା ଆମକୁ ଅମର ଲୋକକୁ ଯାତ୍ରା କରିବାକୁ ଶିଖାଉଛନ୍ତି। ଆମେ ଯେତେ ଯାତ୍ରା ବି କରୁଛନ୍ତି, ଆମେ ଦ୍ୱାପର ଯୁଗରୁ କଳିଯୁଗ ପର୍ଯ୍ୟନ୍ତ ଯାହା ବି ଯାତ୍ରା କରିଛନ୍ତି, ଆମେ ସେଇ ଯାତ୍ରା ଜନ୍ମ ଜନ୍ମାନ୍ତର ଧରି କରିଛନ୍ତି। କିନ୍ତୁ ବର୍ତ୍ତମାନ କଳ୍ପର ସଙ୍ଗମ ଯୁଗରେ ଯଦି ଆମେ ପରମାତ୍ମାଙ୍କର ପ୍ରକୃତ ପରିଚୟ ଜାଣିଛନ୍ତି, ଆମେ ସବୁବେଳେ ଅନ୍ତରକୁ ଯାତ୍ରା କରୁଛନ୍ତି, ତା ସହିତ ଆତ୍ମା ମନ ବୁଦ୍ଧିର ଯାତ୍ରା ସବୁଠାରୁ ଉଚ୍ଚ ଧାମ, ସବୁଠାରୁ ଉଚ୍ଚ ଧାମ ହେଉଛି ପରମ ଧାମ ଏବଂ ସଚ୍ଚା ଧାମ ମଧ୍ୟ ହେଉଛି ସତ୍ୟଯୁଗ ଦୁନିଆ। ସେଇଠିକି ଆମେ ଯାତ୍ରା କରିବା ଦ୍ୱାରା ବୁଦ୍ଧିରେ ଆମେ ପୁନର୍ବାର ଏଇ ମୃତ୍ୟୁ ଲୋକକୁ ଆଉ ଫେରି ଆସିବା ନାହିଁ ଏବଂ ସେଇ ଯାତ୍ରା କେବଳ ଆତ୍ମିକ ପିତା ପରମାତ୍ମା ହିଁ ଶିଖେଇଥାନ୍ତି।
ବାବା କହୁଛନ୍ତି, ତୁମେ ଅମରପୁରୀର ଯାତ୍ରାରେ ଅଛ। ସ୍ଥୂଳ ତୀର୍ଥଯାତ୍ରା ପାଦରେ କରିବାକୁ ପଡ଼ିଥାଏ। ଏହା ହେଲା ଆତ୍ମିକ ଯାତ୍ରା, ଯାହାକୁ ଶିଖାଇଲା ବାଲା ଏକମାତ୍ର ଆତ୍ମିକ ପିତା ଅଟନ୍ତି ଏବଂ ସେ ଥରେ ମାତ୍ର ଆସି ଶିଖାଉଛନ୍ତି। ତାହା ତ ଜନ୍ମ ଜନ୍ମାନ୍ତରର କଥା। ଏହା ହେଉଛି ମୃତ୍ୟୁ ଲୋକର ଶେଷ ସମୟର ଯାତ୍ରା।
ଆମେ ଯେଉଁ ଆତ୍ମିକ ଯାତ୍ରା କରୁଛନ୍ତି, ତାହା ଆମେ ଏଇ ମୃତ୍ୟୁ ଲୋକରେ ଏଇ କଳ୍ପର ଅନ୍ତିମ ସମୟରେ ଯାତ୍ରା କରୁଛନ୍ତି। କିନ୍ତୁ ଆଉ ଯେତେ ସବୁ ଯାତ୍ରା କରିବା ପାଇଁ ସେଥିରେ ପାଦରେ ଆମେ ଯାତ୍ରା କରିଥାନ୍ତି, ସେଥିରେ ପଇସା ମଧ୍ୟ ବହୁତ ଖର୍ଚ୍ଚ ହୋଇଥାଏ, ସେଥିରେ ସମୟ ମଧ୍ୟ ଖର୍ଚ୍ଚ ହୋଇଥାଏ। କିନ୍ତୁ ତା ଦ୍ୱାରା ଆମକୁ ଯେଭଳି ଅଟାରେ ଲୁଣ ସଦୃଶ ମଧ୍ୟ ପ୍ରାପ୍ତି ହୋଇଥାଏ କି ନାହିଁ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଯାତ୍ରା ଦ୍ୱାରା ଆମେ ଆଉ ଏଇ କଳିଯୁଗ ଦୁନିଆରେ, ଏଇ ମୃତ୍ୟୁଲୋକ ଦୁନିଆରେ ଆଉ ଆସିବା ନାହିଁ। ଏହା ହିଁ ଆମର ସଚ୍ଚା ଆତ୍ମିକ ଯାତ୍ରା ଅଟେ। ଆତ୍ମିକ ଯାତ୍ରା ଦ୍ୱାରା ଆତ୍ମା ଅବିନାଶୀ ସୁଖ ପ୍ରାପ୍ତ କରିଥାଏ ଏବଂ ସମସ୍ତ ବିକର୍ମରୁ ମଧ୍ୟ ମୁକ୍ତ ହୋଇଥାଏ।
ବାବା ଆମ ଆତ୍ମାମାନଙ୍କୁ କହୁଛନ୍ତି ଯେ ମୋତେ ମନେ ପକାଅ ଏବଂ ନିଜ ଘରକୁ ମନେ ପକାଅ ଯେଉଁଠାରୁ ତୁମେ ଆସିଛ। ତେବେ ଅନ୍ତମତି ସୌଗତି ଅର୍ଥାତ୍ ଅନ୍ତିମ ସ୍ମୃତି ଅନୁସାରେ ପରବର୍ତ୍ତୀ ଗତି ହୋଇଯିବ, ତୁମକୁ ସେଠାକୁ ଯିବାକୁ ହେବ।
ଅନ୍ତମତି ସ୍ୱଗତି, ଯେମିତି ଆମର ପରୀକ୍ଷା, ବାବା କୁହନ୍ତି ଗୋଟେ ସେକେଣ୍ଡର ହିଁ ଆମର ପରୀକ୍ଷା ହେବ। ବାବା ଆମର ପରୀକ୍ଷାର ପ୍ରଶ୍ନ ବି ଯେମିତି କହିଦେଇଛନ୍ତି କି ଆମର ନଷ୍ଟ ମହାସ୍ମୃତି ଲବ୍ଧା। ତେଣୁ ପରିଶେଷରେ ବାବା କହୁଛନ୍ତି, ଯଦି ଆମର ଅଭ୍ୟାସ ନଥିବ, ଆମେ ଯଦି ବହୁତ କାଳରୁ ଅଭ୍ୟାସ କରିନଥିବା ଦେହରୁ ଅଲଗା ହେବାର ଏବଂ ଅଶରୀରୀ ସ୍ଥିତିର, ବୀଜରୂପ ସ୍ଥିତିର, ବିଦେହୀ ସ୍ଥିତିର ବା ବିଭିନ୍ନ ପ୍ରକାର ସ୍ୱମାନ ଯଦି ଆମେ ଅଭ୍ୟାସ ନ କରିଥିବା, ତାହେଲେ ଅନ୍ତ ସମୟରେ ଆମର ସ୍ଥିତି କେବଳ ବାବାଙ୍କୁ ମନେ ପକେଇ ଘରକୁ ଯିବାର ଏଇ ସ୍ଥିତି ଆମର ହେଇପାରିବ ନାହିଁ। ତେଣୁ ଯଦି ନହେବ, ତାହେଲେ ଅନ୍ତ ସମୟର ଗତି ଆମର କ'ଣ ହେବ? ଯେମିତି କୁହାଯାଏ, ଯିଏ ଯାହାକୁ ମନେ ପକେଇବେ ସେଇଥିରେ ହିଁ ସିଏ ପ୍ରବେଶ କରିବେ। ତେଣୁ ଆମେ ଅନ୍ତ ସମୟରେ କେବଳ ଏକ ମେରା ବାବା ମନେ ପଡ଼ିବା ପାଇଁ ଆମେ ସର୍ବଦା ବର୍ତ୍ତମାନ ଏକ ଏକ ସେକେଣ୍ଡକୁ ଆମେ ତାକୁ ହିଁ ସଫଳ କରିବା ଦରକାର।
ପିଲାମାନଙ୍କୁ ଅମୃତ ବେଳାଠାରୁ ଉଠି ନିଜ ସହିତ କଥାବାର୍ତ୍ତା ବା ଆତ୍ମିକ ବାର୍ତ୍ତାଳାପ କରିବା ଉଚିତ। ବିଚାର ସାଗର ମନ୍ଥନ କରିବା ଆବଶ୍ୟକ। ପୁଣି ଅନ୍ୟମାନଙ୍କୁ ମଧ୍ୟ ବୁଝାଇବାକୁ ମଧ୍ୟ ପଡ଼ିବ ଯେ ଏହା 84 ଜନ୍ମର ଚକ୍ର ଅଟେ। 84 ଜନ୍ମ କିପରି ନେଉଛନ୍ତି, କିଏ ନେଉଛନ୍ତି? ନିଶ୍ଚିନ୍ତ ଯେଉଁମାନେ ପ୍ରଥମେ ପ୍ରଥମେ ଆସିବେ ସେଇମାନେ ହିଁ ନେବେ। ବାବା ମଧ୍ୟ 84 ଜନ୍ମର ଚକ୍ର ବିଷୟରେ ବୁଝାଉଛନ୍ତି।
ବାବା ଅମୃତ ବେଳା ଉପରେ ଆମକୁ ଗୁରୁତ୍ୱ ଦେଉଛନ୍ତି। ଆମ ପାଇଁ ଖାସ ସମୟ, ସେହି ସମୟରେ ଭଗବାନ କେବଳ ତାଙ୍କର ଛୁଆମାନଙ୍କ ପାଇଁ ସମୟ ଦେଇଥାନ୍ତି। ସେହି ସମୟରେ ପିତା ପୁରା ଭୋଲା ହୋଇଥାନ୍ତି। ତେଣୁ ଅମୃତ ବେଳାରେ ଆମେ ଯାହା ବି ମନସ୍କାମନା କରିବା, ଏଭଳି ଯାହା ବି ଆମେ ଆମର କମଜୋରିକୁ ମଧ୍ୟ ନଷ୍ଟ କରିବା ପାଇଁ ଚାହିଁବା, ସେଥିପାଇଁ ବାବା ଯେମିତି ଅମୃତ ବେଳାରେ ଆମକୁ ସର୍ଚ୍ଚ ଲାଇଟ୍ ଦେଇଥାନ୍ତି। ତେଣୁ ସେହି ସମୟରେ ବାବା ଖୋଲା ଭଣ୍ଡାର ରଖିଥାନ୍ତି। ଆମେ ଯାହା ଚାହିଁବା ବାବାଙ୍କ ଠାରୁ ସବୁ ସମ୍ପତ୍ତିର, ସବୁ ପ୍ରକାର ଜ୍ଞାନ, ସବୁ ପ୍ରକାର ଶକ୍ତି, ଅତୀନ୍ଦ୍ରିୟ ସୁଖର ଅନୁଭବ ଆମେ ସେଇ ଅମୃତ ବେଳାରେ କରିପାରିବା। ତେଣୁ ଅମୃତ ବେଳା ଠିକ୍ ରହିଲେ ହିଁ ଆମର ସାରା ଦିନଚର୍ଯ୍ୟା ଠିକ୍ ରହିବ। ଏବଂ ତା ସହିତ ମଧ୍ୟ ବାବା କହୁଛନ୍ତି, ଆମେ ନିଜର 84 ଜନ୍ମକୁ ମଧ୍ୟ ସବୁବେଳେ ସ୍ମୃତିରେ ଆଣିବା ଏବଂ ଅନ୍ୟକୁ ମଧ୍ୟ 84 ଜନ୍ମର ସ୍ମୃତି ଦେବା।
ବାବା ବୁଝାଉଛନ୍ତି ଯେ ତୁମେ ପିଲାମାନଙ୍କୁ ଚାଲିବା ବୁଲିବା ସମୟରେ ବାବାଙ୍କ ସ୍ମୃତିରେ ନିଶ୍ଚିନ୍ତ ରହିବାକୁ ହେବ, ନଚେତ୍ ବିକର୍ମ ବିନାଶ ହୋଇପାରିବ ନାହିଁ। ଯାହା ବି କିଛି କର୍ମ କରୁଥାଅ, କିନ୍ତୁ ବୁଦ୍ଧିରେ ବାବାଙ୍କର ସ୍ମୃତି ରହିଥାଉ। ଶ୍ରୀନାଥ ଦ୍ୱାର ଅର୍ଥାତ୍ ଶ୍ରୀନାଥଙ୍କ ମନ୍ଦିରରେ ଭୋଜନ ପ୍ରସ୍ତୁତ କରିବା ସମୟରେ ବୁଦ୍ଧିରେ ଶ୍ରୀନାଥଙ୍କର ସ୍ମୃତି ରହିଥାଏ ନା, ସେମାନେ ମନ୍ଦିରରେ ହିଁ ଅଛନ୍ତି। ଭାବିଥାନ୍ତି ଆମେ ଶ୍ରୀନାଥଙ୍କ ପାଇଁ ଭୋଜନ ପ୍ରସ୍ତୁତ କରୁଛୁ।
ବାବା କହୁଛନ୍ତି, ଆମେ ଯେହେତୁ ଏବେ ଏଭଳି ସମୟ ଆସିଗଲାଣି, ଆମେ ବହୁତ ସମୟ ଘଣ୍ଟା ଘଣ୍ଟା ଧରି ବସିକି କେବଳ ବୈଠକ ଯୋଗ କରି ଆମେ ବାବାଙ୍କୁ ମନେ ପକାଇ ପାରିବା ନାହିଁ, କାରଣ ସମସ୍ତେ ଏମିତି କର୍ମ ଧନ୍ଦାରେ ମଧ୍ୟ ଅଛନ୍ତି। ତେଣୁ ଆମେ ତ କର୍ମ ଧନ୍ଦାକୁ ଛାଡ଼ି ଯାଇପାରିବା ନାହିଁ, କାରଣ ଆମର ହେଉଛି ଗୃହସ୍ଥକୁ ମଧ୍ୟ ଆଶ୍ରମ କରିବା। ତେଣୁ ସେଇ ଗୃହସ୍ଥ ଆଶ୍ରମରେ ରହି ମଧ୍ୟ ଆମେ ଚାଲିବା ବୁଲିବା ସମୟରେ ବାବାଙ୍କୁ କାହିଁକି ୟାଦ କରିବା? ବାବା ତାର ଯୁକ୍ତି କହୁଛନ୍ତି, ତା ଦ୍ୱାରା ମଧ୍ୟ ଆମର ବିକର୍ମ ବିନାଶ ହେବ। କିନ୍ତୁ ଚାଲିବା ବୁଲିବା ସମୟରେ ମଧ୍ୟ ୟାଦ କରିବା ପାଇଁ ଯେମିତି କାଲି ବାବା କହିଛନ୍ତି, ଆମେ ସ୍ୱମାନ୍ୟ ସର୍ବଦା ସ୍ଥିତ ରହିବା। ସାଧାରଣ କାମ କଲେ ମଧ୍ୟ ଆମେ ସେଇ ବାବାଙ୍କର ମସ୍ତକ ମଣି, ନୟନର ନୂର, ମୁଁ ସେଇ ଗୋଟେ ଲାଇଟ୍ ହାଉସ୍ ଆତ୍ମା, ମୁଁ ମାଇଟ୍ ହାଉସ୍ ଆତ୍ମା, ମୁଁ ବୀଜ ରୂପ ଆତ୍ମା, ମୁଁ ବିଶ୍ୱ କଲ୍ୟାଣକାରୀ ଆତ୍ମା, ଏଇଭଳି ସଦା ସ୍ୱମାନକୁ ଜାଣି ମାନି ଏବଂ ଦିନଚର୍ଯ୍ୟାରେ ସଦା ସେଇ ନଶାରେ ରହିବା, ଯାହାଦ୍ୱାରା କି ଆମର ବିକର୍ମ ବିନାଶ ହେବ।
ଏବଂ ସେଥିପାଇଁ କହୁଛନ୍ତି, ଖାଇବା ସମୟରେ ମଧ୍ୟ, ଭୋଜନ ପ୍ରସ୍ତୁତ କରିବା ସମୟରେ ମଧ୍ୟ ଆମେ ସେଇ ପରମାତ୍ମାଙ୍କ ୟାଦରେ ରହି କରିବା ଦରକାର।
ତୁମେ ପିଲାମାନେ ଜାଣିଛ ଯେ ଆମର ବାବା ମନୁଷ୍ୟ ସୃଷ୍ଟିର ବୀଜରୂପ ଅଟନ୍ତି, ଚୈତନ୍ୟ ଅଟନ୍ତି। ଏହା କେତେ ସହଜ କଥା, ତଥାପି ବୁଝିପାରୁନାହାନ୍ତି, କାହିଁକି ନା ପଥର ବୁଦ୍ଧି ଅଟନ୍ତି। ଜଡ଼ବୃକ୍ଷର ମଞ୍ଜିକୁ ଆମେ ଚୈତନ୍ୟ ବୋଲି କହିବା ନାହିଁ। ବାବା ତ ଜ୍ଞାନର ସାଗର, ଚୈତନ୍ୟ ଅଟନ୍ତି। ସେହି ମଞ୍ଜି ତ ଅନେକ ପ୍ରକାରର ଅଛି। ଭଗବାନଙ୍କୁ କୁହାଯାଏ ମନୁଷ୍ୟ ସୃଷ୍ଟିର ବୀଜ। ତେଣୁ ପିତା ହୋଇଗଲେ ନା, ଆତ୍ମାମାନଙ୍କର ପିତା ପରମାତ୍ମା ଅଟନ୍ତି। ତେଣୁ ସବୁ ଆତ୍ମାମାନେ ପରସ୍ପର ଭାଇ ଭାଇ ହେଲେ।
ପ୍ରକୃତରେ ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ମଞ୍ଜି ସେହି ପରମାତ୍ମା ଅଟନ୍ତି, ତେଣୁ ତାଙ୍କୁ ବୀଜ ବୋଲି ମଧ୍ୟ କୁହାଯାଇଛି। ଆଉ ସଂସାରରେ କେହି ଏଇ ସୃଷ୍ଟି ରୂପୀ ବୃକ୍ଷର ମଞ୍ଜି ହୋଇପାରିବେ ନାହିଁ। ଯେମିତି ଏଇ ବିଶ୍ୱରେ ଯେଉଁ ଉଦ୍ଭିଦମାନେ ଅଛନ୍ତି, ସେଇ ଉଦ୍ଭିଦର ମଞ୍ଜି ଜଡ଼ ହୋଇଥାଏ, କିନ୍ତୁ ଏଇ ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ମଞ୍ଜି ପରମାତ୍ମା, ଯିଏକି ହେଉଛନ୍ତି ବୀଜ ସଦୃଶ ଅଟନ୍ତି।
ଯଦି ଏହି କଥା ମନେ ରହିବ, ତେବେ ପିତା ମଧ୍ୟ ମନେ ରହିବେ ଏବଂ ଗୁରୁ ମଧ୍ୟ ମନେ ରହିବେ। ଏକଥା ମନେ ରହିବ ଯେ ଘରକୁ ଫେରିବାକୁ ହେବ। ଆମେ ଏହି ପୁରୁଣା ଶରୀରକୁ ଛାଡ଼ିଦେବା, କାରଣ ଏହି ଶରୀର ଏବେ କୌଣସି କାମର ନୁହଁ। ଆତ୍ମା ଏବେ ପବିତ୍ର ହେବାକୁ ଲାଗିଛି, ତେଣୁ ଶରୀର ମଧ୍ୟ ପବିତ୍ର ହେବ। ପରସ୍ପର ଭିତରେ ଏହିଭଳି କଥାବାର୍ତ୍ତା ହେବା ଦରକାର। ଏହାକୁ କୁହାଯାଏ ଶୁଭ ସମ୍ମିଳନୀ, ଯେଉଁଥିରେ ଭଲ ଭଲ କଥା ରହିଥିବ, ସେବା କିପରି ବୃଦ୍ଧି ହେବ।
ବାବା କହୁଛନ୍ତି, ଆମେ ନିଜ ନିଜ ଭିତରେ ଶୁଭ ସମ୍ମିଳନୀ କରିବା। ସେଥିପାଇଁ ଏଇ ଶରୀରରୁ ଆମର ବୈରାଗ୍ୟ ହେବା ଦରକାର। ଏବେ ପ୍ରକୃତରେ ଏଇ ଶରୀର ଭିତରେ ଆତ୍ମା ଥାଇ ଯଦି ମୁଁ ଏଇ ମନକୁ ପରମାତ୍ମାଙ୍କ ୟାଦରେ ଲଗାଉନି, ଆଉ ଏଇ ଶରୀରର କର୍ମ ଇନ୍ଦ୍ରିୟ ଦ୍ୱାରା ମୁଁ ଯଦି କିଛି ସେବା କରୁନି, ତାହେଲେ ସେ ଶରୀର ଥାଇକି ବି କିଛି ଲାଭ ନାହିଁ। ତେଣୁ ଯଦି ବି ଏଇ ପୁରୁଣା ଶରୀର ମୋ ପାଖରେ ଅଛି, କେବଳ ବାବାଙ୍କର ୟାଦ ଏବଂ ସେବା କରିବା ପାଇଁ। ବାବା କହୁଛନ୍ତି, ପ୍ରକୃତରେ ଏଇ ଶରୀର ଆଉ କୌଣସି କାମକୁ ନୁହେଁ। ତେଣୁ ଏଇଭଳି ଆମେ ନିଜ ନିଜ ଭିତରେ ଆପୋଷରେ ଆମେ କଥାବାର୍ତ୍ତା କରି ନିଜର ସ୍ଥିତିକୁ ଆମେ ଉଚ୍ଚା କରିବା ଦରକାର।
ଆଜିର ବରଦାନ ଅଛି, ବିନାଶ ସମୟରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଥିବା ଆକାରୀ ପ୍ରକାଶମୟ ରୂପଧାରୀ ହୁଅ। ବିନାଶ ସମୟର ପରୀକ୍ଷା ଗୁଡ଼ିକରେ ପାସ୍ ହେବା ପାଇଁ ବା ସବୁ ପ୍ରକାରର ପରିସ୍ଥିତି ଗୁଡ଼ିକୁ ସମ୍ମୁଖୀନ କରିବା ପାଇଁ ଆକାରୀ ପ୍ରକାଶମୟ ରୂପଧାରୀ ହୁଅ। ତୁମେମାନେ ଯେତେବେଳେ ଚାଲିବା ବୁଲିବା ସମୟରେ ଲାଇଟ୍ ହାଉସ୍ ଭଳି ହୋଇଯିବ, ସେତେବେଳେ ତୁମମାନଙ୍କର ଏହି ରୂପ ଅର୍ଥାତ୍ ଶରୀର ଅନ୍ୟମାନଙ୍କୁ ଦେଖାଯିବ ନାହିଁ। ଯେପରି କୌଣସି ସ୍ୱତନ୍ତ୍ର ପାଠ କରିବା ସମୟରେ ସ୍ୱତନ୍ତ୍ର ବସ୍ତ୍ର ଧାରଣ କରିଥାଅ ଏବଂ କାର୍ଯ୍ୟ ସମାପ୍ତ ହେବା ମାତ୍ରେ ପୁନର୍ବାର ସେହି ବସ୍ତ୍ରକୁ ଓହ୍ଲାଇ ଦେଇଥାଅ, ସେହିପରି ଏହି ସ୍ଥୂଳ ଶରୀର ରୂପୀ ବସ୍ତ୍ରକୁ ମଧ୍ୟ ଗୋଟିଏ ସେକେଣ୍ଡରେ ଧାରଣ କର ଏବଂ ଗୋଟିଏ ସେକେଣ୍ଡରେ ଏହାଠାରୁ ଅଲଗା ହୋଇଯାଅ। ଯେତେବେଳେ ଏହି ଅଭ୍ୟାସ ପକ୍କା ହୋଇଯିବ, ସେତେବେଳେ ଦେଖୁଥିବା ଆତ୍ମାମାନେ ଅନୁଭବ କରିବେ ଯେ ଏମାନେ ଲାଇଟ୍ର ବସ୍ତ୍ରଧାରୀ ଅଟନ୍ତି, ଲାଇଟ୍ ହିଁ ଏମାନଙ୍କର ଶୃଙ୍ଗାର ଅଟେ।
ବିନାଶର ଶେଷ ସମୟରେ ଆମେ ସବୁ ପ୍ରକାରର ବିପଦରୁ ରକ୍ଷା ପାଇବା ପାଇଁ ବାବା ବହୁତ ସୁନ୍ଦର ଯୁକ୍ତି ବତାଉଛନ୍ତି। ସେଇମାନେ ହିଁ ବିନାଶ ସମୟରେ ସବୁ ପ୍ରକାରର ମାୟାର ଦୁନିଆରୁ, ଏଇ ବିଭିନ୍ନ ପ୍ରକାରର ବିକାରରେ ବଶୀଭୂତ ଥିବା ଆତ୍ମାମାନଙ୍କ ଠାରୁ ସେଇମାନେ ହିଁ ସେଭ୍ ରହିପାରିବେ, ଯେଉଁମାନେ ବାର ବାର ଆକାରୀ ଶରୀର ଦ୍ୱାରା ବର୍ତ୍ତମାନ କାର୍ଯ୍ୟ କରୁଥିବେ। ଯେଉଁମାନେ ବର୍ତ୍ତମାନ ଯେମିତି ଆମର ପ୍ରକୃତରେ ସବୁବେଳେ ଆମେ ଭାବିବା ଦରକାର, ମୋର ଏଇ ସ୍ଥୂଳ ଶରୀର ଛଡ଼ା ଆଉ ଗୋଟିଏ ଶରୀର ଅଛି, ଯାହାକି ହେଉଛି ସୂକ୍ଷ୍ମ ଶରୀର, ଆକାରୀ ଶରୀର। ଆମେ ଏଇ ସ୍ଥୂଳ ଦୁନିଆରେ ମଧ୍ୟ କାର୍ଯ୍ୟ କରୁଥିବା ସମୟରେ ସର୍ବଦା ଭାବିବା ଦରକାର, ମୁଁ ସେଇ ଆକାରୀ ଶରୀର ଦ୍ୱାରା କାର୍ଯ୍ୟ କରୁଛି, ଯାହାଦ୍ୱାରା ଆମ ପାଖକୁ ଯେତେବେଳେ କୌଣସି ବିପଦ ପରିସ୍ଥିତି ବା ପ୍ରତିକୂଳ ପରିସ୍ଥିତି ଆସିବ, ଆମକୁ କିଏ ସାମ୍ନା କରିବାକୁ ଚେଷ୍ଟା କରିବେ, ସେତେବେଳେ ସିଏ ଆମର ଆଉ ସ୍ଥୂଳ ଶରୀରକୁ ଦେଖିପାରିବେ ନାହିଁ।
ଯେହେତୁ ଆମେ ବାର ବାର ଲାଇଟ୍ ଶରୀରର ଅଭ୍ୟାସ କରୁଛନ୍ତି, ମୁଁ ପ୍ରକୃତରେ ସେଇ ସୂକ୍ଷ୍ମ ବତନବାସୀ, ମୁଁ ଅବ୍ୟକ୍ତ ଫରିସ୍ତା ଅଟେ, ମୁଁ ଗୋଟେ ପବିତ୍ରତାର ଫରିସ୍ତା ଅଟେ, ମୁଁ ଗୋଟେ ଶାନ୍ତିର ଫରିସ୍ତା ଅଟେ। ତେଣୁ ଆମର ସେଇ ଫରିସ୍ତାର ଶରୀର, ସେଇ ଆଲୋକର ଶରୀର, ପବିତ୍ରତାର ସୂକ୍ଷ୍ମ ଶରୀର ସମସ୍ତଙ୍କ ଆଖିରେ ଦୃଶ୍ୟମାନ ହେବ, ଯାହାଦ୍ୱାରା ସିଏ ମଧ୍ୟ ଆମକୁ ଆକ୍ରମଣ କରିବେ ନାହିଁ। ତେଣୁ ଯେମିତି ବାବା କହୁଛନ୍ତି, ଆମକୁ ଯିଏ ଦେଖିବ ସିଏ ଆମର ଆତ୍ମିକ ସ୍ଥିତିକୁ ଦେଖିବ। ତେଣୁ ବିନାଶ ସମୟରେ ସେଭରେ ରହିବା ପାଇଁ ବାବା ଏଇଭଳି ଯୁକ୍ତି ସବୁ ଆମକୁ ବତଉଛନ୍ତି। ସେଥିପାଇଁ ମଧ୍ୟ ଆମକୁ ସାଇଲେନ୍ସର ବଳ ଜମା କରିବାକୁ ହେବ ଏବଂ ସ୍ଥୂଳ କାର୍ଯ୍ୟ କଲାବେଳେ ଏଇ ଶରୀରକୁ ଯଦିଓ ଆମେ ଧାରଣ କରିଛନ୍ତି, ବାର ବାର ଏଇ କାର୍ଯ୍ୟରୁ ପୁଣି ମୁକ୍ତ ହୋଇ ସୂକ୍ଷ୍ମ ଶରୀରରେ ସବୁବେଳେ ପ୍ରବେଶ କରୁଥିବା।
ଆଜିର ସ୍ଲୋଗାନ ଅଛି, ଯଦି ଉମଙ୍ଗ ଉତ୍ସାହର ଡେଣା ସର୍ବଦା ସାଥିରେ ରହିଥିବ, ତେବେ ସବୁ କାର୍ଯ୍ୟରେ ସହଜରେ ସଫଳତା ମିଳିଯିବ।
ଉମଙ୍ଗ ଉତ୍ସାହ ଯେମିତି ଆମ ବ୍ରାହ୍ମଣ ଆତ୍ମାମାନଙ୍କର ଶ୍ୱାସ ଅଟେ। ଯଦି ଉମଙ୍ଗ ଉତ୍ସାହ ନାହିଁ, ଆମେ ଶରୀରରେ ଯେତେ ବଳବାନ ହେଇଥିଲେ ମଧ୍ୟ ମନରେ ଯଦି ଆମର ଖୁସି ନାହିଁ, ଆମେ ପାଣି ଗ୍ଲାସଟେ ମଧ୍ୟ ପାଖରେ ଥିଲେ ମଧ୍ୟ ପିଇପାରିବା ନାହିଁ। ତେଣୁ ଯାହା ବି ହେଇଯାଉ, ଯେତେ ବାଧାବିଘ୍ନ ଆସୁ, ଶରୀରରେ ଭଲେ ଆମକୁ ରୋଗ ହେଇଥାଉ କି ଯେତେ ବି ପରିସ୍ଥିତି ଆସୁ, କିନ୍ତୁ ମନର ଉମଙ୍ଗ ଉତ୍ସାହକୁ ଆମେ କେବେ କମ୍ କରିବା ନାହିଁ। କାରଣ ଏଇ ଉମଙ୍ଗ ଉତ୍ସାହ, ପୁଣି ଉମଙ୍ଗ ଉତ୍ସାହ ମୋତେ ଆସିବ କେତେବେଳେ? ପୁଣି ଆମେ ମନେ ପକେଇବା, ମୋତେ କିଏ ଏଇସବୁ କାର୍ଯ୍ୟ ଦେଇଛନ୍ତି, ମୋତେ କିଏ ଯୋଗ୍ୟ କରିଛନ୍ତି, ମୋତେ କିଏ ସିଲେକ୍ସନ୍ କରିଛନ୍ତି, ମୁଁ ସର୍ବସମ୍ବନ୍ଧ କାହା ସାଥିରେ ରଖିଛି, ମୁଁ କ'ଣ ସାଥିରେ ନେଇକି ଯିବି, ଏବେ ସମୟ କ'ଣ ଚାଲୁଛି, ତେଣୁ ଅନ୍ତିମ ସମୟରେ ଆଉ କେତେ ସମୟ ଅଛି, ମୁଁ କିଭଳି ପୁରୁଷାର୍ଥ କରିବି। ଏଇଭଳି ତା ସହିତ ମଧ୍ୟ ସତ୍ୟଯୁଗ ଦୁନିଆକୁ ମଧ୍ୟ ବାର ବାର ଆମେ ସ୍ମୃତିରେ ଆଣିବା। ଏମିତି ଉପାୟ ରଚନା କରିବା ଯେମିତି ମୋର ଉମଙ୍ଗ ଉତ୍ସାହ କେବେ କମିବ ନାହିଁ। ତେଣୁ ବାର ବାର ସ୍ୱମାନକୁ ମଧ୍ୟ ଅଭ୍ୟାସ କରିବା।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀକୁ ଆମେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ମୋ ଭାଇ ଶୁଣ, ମୋ ଭାଇ ଶୁଣ, ଯିଏ ହୁଏ ମହାନ ଜନମରୁ ନୁହେଁ କରମରୁ ହୁଏ, ଜନମରୁ ନୁହେଁ କରମରୁ ହୁଏ। ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ, ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ। ଜନମରୁ ନୁହେଁ କରମରୁ ହୁଏ, ଜନମରୁ ନୁହେଁ କରମରୁ ହୁଏ। ବେଦ ଶାସ୍ତ୍ର ପଢ଼ିକି ଅରଜିଲା, ଜୀବନେ ଯଦି କାହାକୁ ସୁଖ ନ ଦେଲା। ବେଦ ଶାସ୍ତ୍ର ପଢ଼ିକି ଅରଜିଲା, ଜୀବନେ ଯଦି କାହାକୁ ସୁଖ ନ ଦେଲା। କହନ୍ତି ସର୍ବେ ସିଏ ବୁଦ୍ଧିମାନ, କହନ୍ତି ସର୍ବେ ସିଏ ବୁଦ୍ଧିମାନ। କଲମରୁ ନୁହେଁ କରମରୁ ହୁଏ, କଲମରୁ ନୁହେଁ କରମରୁ ହୁଏ।
ନିର୍ଭୟ ହେଲେ ସତ୍ୟ ପଥରେ ଚାଲେ, ଆଶୀର୍ବାଦ ପାଇ ସେ ସୁଖରେ ଝୁଲେ। ନିର୍ଭୟ ହେଲେ ସତ୍ୟ ପଥରେ ଚାଲେ, ଆଶୀର୍ବାଦ ପାଇ ସେ ସୁଖରେ ଝୁଲେ। ସିଏ ଦେବତା ଅତି ଗୁଣବାନ, ସିଏ ଦେବତା ଅତି ଗୁଣବାନ। ଧରମରୁ ନୁହେଁ କରମରୁ ହୁଏ, ଧରମରୁ ନୁହେଁ କରମରୁ ହୁଏ। ମୋ ଭାଇ ଶୁଣ, ଆରେ ଭାଇ ଶୁଣ, ଯିଏ ହୁଏ ମହାନ ଜନମରୁ ନୁହେଁ କରମରୁ ହୁଏ, ଜନମରୁ ନୁହେଁ କରମରୁ ହୁଏ। ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ, ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ। ଜନମରୁ ନୁହେଁ କରମରୁ ହୁଏ, କଲମରୁ ନୁହେଁ କରମରୁ ହୁଏ। ଧରମରୁ ନୁହେଁ କରମରୁ ହୁଏ, ଜନମରୁ ନୁହେଁ କରମରୁ ହୁଏ।